ଏକା ରାଶିରେ ଝିଅ ଓ ଏକା ରାଶିର ପୁଅ ବିବାହ। ଗୋଟିଏ ଗୋତ୍ରରେ ବିବାହ କରିଲେ କଣ ସବୁ ଅସୁବିଧା ହୁଏ, ନିଶ୍ଚୟ ଜାଣି ରଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରହ୍ମ, ଦୈବ୍ୟ, ଆର୍ଷ୍ୟ, ପ୍ରଜାପତ୍ୟ ଏହି ଚାରି ପ୍ରକାର ବିବାହ ଶାସ୍ତ୍ର ସମ୍ମତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ବରଠାରୁ ଧନ ନେଇ କନ୍ୟାକୁ ବିବାହ ଦେଲେ ତାକୁ ଅସୁର ବିବାହ କୁହାଯାଏ। ନିଜ ଇଚ୍ଛାରେ ବରକନ୍ୟା ଯଦି ବିବାହ କରନ୍ତି, ତାକୁ ଗନ୍ଧର୍ବ ବିବାହ କୁହାଯାଏ। କନ୍ୟା ପିତାଙ୍କ ଠାରୁ କନ୍ୟାକୁ ଛଡ଼ାଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ କୁହାଯାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ୍ୟ ବିବାହ କୁହାଯାଏ। ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି କନ୍ୟାକୁ ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷକୁ ଉଦ୍ଧାର କରିଥାଏ। ବାଳୁତ, ପତିତ, କୁଷ୍ଠ ରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର, ଅପୁଷ୍କର ରୋଗୀଙ୍କୁ କନ୍ୟା ଦେବା ଅନୁଚିତ ଅଟେ। ବରର କୁଳ, ବିଦ୍ୟା, ରୂପ, ଧନ, ସ୍ୱଭାବ, ବୟସ ଇତ୍ୟାଦିର ସହାୟକ ଗୁଣ ପରୀକ୍ଷା କରି ସର୍ବଦା କନ୍ୟାଦାନ କରିବା ଉଚିତ। ପୁଅ ମାତାଙ୍କର ନାମ ସହ କନ୍ୟା ମାତାଙ୍କର ନାମ ସମାନ ହେଲେ ବିବାହ ଦେବ ଅନୁଚିତ। ମନେ ରଖିବେ, ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ସର୍ବାଙ୍ଗ ଲୋମଯୁକ୍ତ ଥିବ, ସେହିଭଳି କନ୍ୟା ବିବାହ ଯୋଗ୍ୟ ନୁହେଁ। ଯେଉଁ କନ୍ୟା ଶ୍ୟାମା, କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଚରିତ୍ର ଉତ୍କୃଷ୍ଟ, ଗମନ ମନୋହର, ଦାନ୍ତ ସୁନ୍ଦର, ସେ କନ୍ୟା ବିବାହ ଯୋଗ୍ୟ ହୋଇଥାଏ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବିବାହ ନିଷେଧ ଅଟେ। ଏକ ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। ମନେ ରଖିବେ, କନ୍ୟାଦାନ, ଦୀପଦାନ, ଆଶ୍ରୟ ଦାନ ଉଭୟ ଦାନ ରାତ୍ର କାଳରେ କରାଗଲେ ଅଶୁଭ ନୁହେଁ। ମନେ ରଖିବେ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ଅଟେ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଏବଂ ଧନଧାନ୍ୟବତୀ ହୋଇଥାଏ। ଜନ୍ମମାସ, ଜନ୍ମ ଦିବସ ଏବଂ ଜନ୍ମ ନକ୍ଷତ୍ରରେ ବର ଓ କନ୍ୟାର ବିବାହ ନିଷେଧ ଅଟେ। ବର ଏବଂ କନ୍ୟା ରାଶି ଏକ ହେଲେ ସମସପ୍ତକ ହେଲେ ଚତୁର୍ଥ ଏବଂ ଦଶମ ହେଲେ ତୃତୀୟ ଓ ଏକାଦଶ ରାଶି ହେଲେ ରାଜଜୋଟକ କୁହାଯାଏ। ମନେ ରଖିବେ, ରାଜଜୋଟକରେ ବିବାହ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ସର୍ବଦା ସକାଳୁ ଉଠି ଶୌଚ ଏବଂ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧି ପରିଷ୍କାର ତଥା ସ୍ୱଚ୍ଛ ମନରେ ଭଗବାନଙ୍କ ନାମ ଜପ କରନ୍ତୁ। ସବୁ ଦୁଃଖ କଷ୍ଟ ଦୂର ହେବ। ସେ ହିଁ ଏକା ଏ ଦୁନିଆରେ ସତ୍ୟ, ଆଉ ସବୁ ମିଥ୍ୟା। ଭଗବାନଙ୍କ ଠାରେ ଭରସା ରଖ। ସକାଳ ଏବଂ ସଞ୍ଜରେ ଆଳତି କର, ଭଗବାନଙ୍କ ନାମ ଉଚ୍ଚାରଣ କର, ସବୁ ଦୁଃଖ କଷ୍ଟ ଦୂର ହେବ।